ପୁଣି ଥରେ ଖବର ସଂଗ୍ରହ ବେଳେ ରିପୋର୍ଟରଙ୍କୁ ଆକ୍ରମଣ, ପୁରୁଣା ରଡ୍ରେ ଛାତ ତିଆରି। ଯାଜପୁରର ଶ୍ୟାମଦାସପୁର ପଞ୍ଚାୟତର କୁଚାଲା ଛକ ନିକଟସ୍ଥ ଏକ ଆର୍ଆଇ ଅଫିସର ଛାତ କାମ କରାଯାଉଥିଲା। କଣ୍ଟ୍ରାକ୍ଟର ପୁରୁଣା ରଡ୍ରେ ଛାତ କାମ କରୁଥିବାର ସେଠାକାର ଗ୍ରାମବାସୀ ଦେଖି ତାକୁ ବିରୋଧ କରିଥିଲେ ଏବଂ ଅନେକ ଗଣମାଧ୍ୟମବାଲାଙ୍କୁ ଡାକିଥିଲେ। ସେଠାକାର କଣ୍ଟ୍ରାକ୍ଟର ଏବଂ ତାଙ୍କ ଭାଇ ଦୁହେଁ ମିଶି କିଛି ବୁଝାମଣା ନକରି ଗଣମାଧ୍ୟମ ଚେତନା ଏକ୍ସପ୍ରେସରେ ରିପୋର୍ଟରଙ୍କୁ ହାତ ଉଠାଇ ମାରିଥିଲେ। ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳୁଛି ନିନ୍ଦନୀୟ ଘଟଣା। ଏହିପରି ଗଣମାଧ୍ୟମ ହତ୍ୟା କରାଯାଉଛି ଏବଂ ତାଙ୍କ ବେକରୁ ଚେନ୍ ଟଣାଟଣି କରି ନେଉଯାଉଥିବାର ଶୁଣାଯାଉଛି।
କୁ ମିଶେଇକି କାମ କରାଯାଉଥିଲା। ମୁଁ 3 ଦିନ ପୂର୍ବରୁ ଆସି ଶୁକ୍ରବାର ଦିନ ବନ୍ଦ କରିବା ପାଇଁ ତାର ତଥ୍ୟ ପ୍ରମାଣ ମୋ ସେ ମୋବାଇଲରେ ହିଁ ଥିଲା। ତା ତଥ୍ୟ ପ୍ରମାଣକୁ ଆଜି ବି ମଧ୍ୟ ଆସି ଘଣ୍ଟା ହେଲା, ଜେଇ ଏସଡିଓ କେହି ନଥିଲେ। ମୁଁ ଏସଡିଓ ସହିତ କଥା ହେଲି। ଏସଡିଓ ସହିତ କଥା ହେଲା ପରେ ଏସଡିଓ ମୋତେ କହିଲେ ଠିକ୍ ଅଛି, ମୁଁ ଜେଇକି ପଠଉଛି। ଜେଇକି ମଧ୍ୟ ସାଙ୍ଗେ ସାଙ୍ଗେ ପଠେଇଲେ। ଜେଇ ଯେତେବେଳେ ଆସିକି ଦେଖିଲେ ତଦାରଖ କରିବା ପାଇଁ, ଜେଇ ମଧ୍ୟ ତାଙ୍କୁ ମନା କରୁଛନ୍ତି ଯେ କାମକୁ ବନ୍ଦ କରନ୍ତୁ, ଏ କାମ କରନ୍ତୁ, ଭୁଲ ରଡ୍ ଦିଆହେଇଛି। ତଥାପି ସେ ଠିକାଦାର ଆସିକି ମୁଁ କାହାକୁ କାହାକୁ ଫୋନ କରିକି ସବୁ ଗୁଣ୍ଡା ଡକେଇ ମତେ ମାରିବାକୁ ପୁରା ମାରିକି ମୋ ଗୋଟେ ଚେନ୍ ଛଡେଇ ଦେଇଛନ୍ତି। ଦେଖନ୍ତୁ, ମୋ ମୁଦି ବି ଆକ୍ରମଣ କରିଥିଲେ। ମୋ ହାତ ରକ୍ତାକ୍ତ ଦେଖନ୍ତୁ, ଏ ହାତ ରକ୍ତାକ୍ତ କରିଦେଇଛନ୍ତି।
ଦି ଭାଇ ମାରିଛନ୍ତି, ଦି ଭାଇ।
ମୋ ଚେନ୍ଟାକୁ ଆଜ୍ଞା ନେଇଯାଇଛନ୍ତି।
ଦି ଭାଇ, ବଡ ଭାଇ, ସାନ ଭାଇ।
ଦେଖନ୍ତୁ ଆଜ୍ଞା, ମୋ ମୋବାଇଲ ଫୋବାଇଲ ସବୁ ଆଜ୍ଞା ଛଡେଇ ନେଇଯାଇଛନ୍ତି ଆଜ୍ଞା। ନା, ସେ ମତେ ଫୋନ କରିଥିଲେ ପରଦିନ ଏ କାମକୁ।
ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।